Hello friends, welcome back to our YouTube channel Education with Samir. Education with Samir YouTube ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଜାଣିବା ବହୁତ ସୁନ୍ଦର ଓଡ଼ିଆ ରଚନା, ଯାହାର ନାମ ହେଲା ତୁମର ପ୍ରିୟ ବହି। ତୁମର ପ୍ରିୟ ବହି ଓଡ଼ିଆ ରଚନା ଜାଣିବା ପୂର୍ବରୁ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଏହାର ପ୍ଲେଲିଷ୍ଟ ଦେଇଦେଇଛି, ଯେଉଁଥିରେ କି ଅପଲୋଡ଼ ହୋଇଥିବା ସମସ୍ତ ଏସେ ସବୁ ଦେଖିପାରିବେ। ତ ତୁମର ପ୍ରିୟ ବହି ହେଉଛି 45 ନମ୍ବର ଏସେ। ଠିକ୍ ସେମିତି ଅନେକ ଗୁଡ଼ିଏ ଏସେ ମଧ୍ୟ ଅପଲୋଡ଼ ହୋଇଛି। ପ୍ଲେଲିଷ୍ଟରେ ମୁଁ ତାର ବନେଇ ଦେଇଛି, ତାକୁ ଆମେ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛୁ, ତାହାକୁ ଟଚ୍ କରିକି ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଓଡ଼ିଆ ରଚନା ତୁମର ପ୍ରିୟ ବହି ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରିଦିଅନ୍ତୁ ଏବଂ ସେୟାରଟେ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ତୁମର ପ୍ରିୟ ବହି ଓଡ଼ିଆ ରଚନା। ତ ପ୍ରଥମେ ଦେଖିବା ପିଲେ ଆମେ ଏଇଠି ଉପକ୍ରମ। ତ ଉପକ୍ରମରେ ଆମେ ଲେଖିବା, ଗୋଟିଏ ଭଲ ବହି ହେଉଛି ମଣିଷର ସବୁଠାରୁ ଭଲ ସାଥୀ। ମଣିଷ ମଣିଷକୁ ଅନେକ ସମୟରେ କୁପଥରେ ପରିଚାଳିତ କରେ, ପଥଭ୍ରଷ୍ଟ କରାଏ, କିନ୍ତୁ ଖଣ୍ଡିଏ ଭଲ ବହି ସବୁବେଳେ ତାକୁ ସତ୍ ଉପଦେଶ ଦିଏ ଏବଂ ସତ୍ ପଥରେ ଚାଲିବା ପାଇଁ ପ୍ରେରଣା ଦିଏ। ଏହା ଥିଲା ପିଲେ କ'ଣ? ଉପକ୍ରମ। ଉପକ୍ରମ ଲେଖିସାରିଲେ, ଉପକ୍ରମ ଲେଖିସାରିଲା ପରେ ଆମେ ପରବର୍ତ୍ତୀ ସୋପାନ ଉପରେ ନଜର ପକାଇବା। ପରବର୍ତ୍ତୀ ସୋପାନ ହେଲା ଦ୍ୱିତୀୟ ନମ୍ବର ସୋପାନ, ଭଲ ଲାଗୁଥିବା ବହି। ଏଥିରେ ଆମେ ଲେଖିବା, ମୋତେ ଅନେକ ଗପ ବହି ଓ କବିତା ବହି ପଢ଼ିବାକୁ ଭଲ ଲାଗେ। ସେସବୁ ମୋତେ ନେଇଯାଏ କଳ୍ପନାର କଳ୍ପଲୋକକୁ ଏବଂ ମୋତେ ଦିଏ ବିଶେଷ ଆନନ୍ଦ। କିନ୍ତୁ ମୋର ସବୁଠାରୁ ପ୍ରିୟ ବହି ହେଲା ଶ୍ରୀମଦ୍ ଭାଗବତ ଗୀତା। ବାପା ମୋତେ ସବୁବେଳେ କହନ୍ତି, ବୁଝୁ ନ ବୁଝୁ ପଢ଼ିବୁ ଗୀତା, ରୁଚୁ ନ ରୁଚୁ ଖାଇବୁ ପିତା। ତ ଫ୍ରେଣ୍ଡସ୍, ଏହା ଥିଲା ଦ୍ୱିତୀୟ ନମ୍ବର ସୋପାନ, ଭଲ ଲାଗୁଥିବା ବହି ବିଷୟରେ। ତାପରେ ଦେଖିବା ଆମେ ତୃତୀୟ ନମ୍ବର ସୋପାନ କ'ଣ ଦେଇଛି। ତୃତୀୟ ନମ୍ବର ସୋପାନ ଦେଇଛି ବହିର ମାହାତ୍ମ୍ୟ ବିଷୟରେ ଦେଇଛି। ଏଥିରେ ଆମେ ଲେଖିବା, ଗୀତା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ ଉପଦେଶ। ବହୁ ବଡ଼ ବଡ଼ ଲୋକଙ୍କୁ ଏହା ବିପଦ ବେଳେ ବାଟ ଦେଖାଇଥାଏ ଏବଂ ମହାତ୍ମା ଗାନ୍ଧୀ ଗୀତାକୁ ତାଙ୍କର ମା ବୋଲି କହୁଥିଲେ। ଆଚାର୍ଯ୍ୟ ହରିହରଙ୍କର ପ୍ରଣୀତ ଗୀତାରେ ଶ୍ଲୋକ ଗୁଡ଼ିକୁ ଏବଂ ତାହାର ଓଡ଼ିଆ ଅର୍ଥ ମୋତେ ପଢ଼ିବା ପାଇଁ ଖୁବ୍ ଭଲ ଲାଗେ। ତ ଏହା ଥିଲା ତୃତୀୟ ସୋପାନ, ବହିର ମାହାତ୍ମ୍ୟ। ତାପରେ ଦେଖିବା ପରବର୍ତ୍ତୀ ସୋପାନ, ଚତୁର୍ଥ ନମ୍ବର ସୋପାନ ଦେଇଛି ଶେଷ କଥା। ତ ଶେଷ କଥାରେ ଆମେ ଜାଣିବା, ସବୁ ଜାତିର ଓ ସବୁ ବୟସର ଲୋକଙ୍କ ପାଇଁ ଗୀତାରେ ଭରି ରହିଛି ଅମୃତ ବାଣୀ। ଜଣେ ଛାତ୍ର ହେଉଛି ପ୍ରକୃତରେ ଜଣେ ଯୋଗୀ। ଗୀତା ତ ହେଉଛି ଯୋଗଶାସ୍ତ୍ର। ଏଥିରେ କର୍ମଯୋଗ, ଧ୍ୟାନ ଯୋଗ, ଭକ୍ତିଯୋଗ ପ୍ରଭୃତି ବିଭିନ୍ନ ଯୋଗ ବିଷୟକ 18ଟି ଅଧ୍ୟାୟ ରହିଛି। ହେଲା, ତାପରେ ଦେଖିବା ଆଗକୁ, ଗଠନ ପାଇଁ ଏବଂ ପାଠ୍ୟାଭ୍ୟାସ ପାଇଁ ଗୀତାରେ କେତେ ଗୁଡ଼ିଏ ଚମତ୍କାର ଉପଦେଶ ରହିଛି। ସେ ଭିତରୁ ଗୋଟିଏ ଉପଦେଶ ହେଲା ଏଇଟା। ଏଇଟା ହେଲା କ'ଣ? ଶ୍ରଦ୍ଧାବାନ ଲଭେତ ଜ୍ଞାନମ ତତ୍ପରଃ ସଂଯତେନ୍ଦ୍ରିୟ। ହେଲା, ଠିକ୍ ଅଛି ପିଲେ, ଏଇଟା ଥିଲା ଆମର ଓଡ଼ିଆ ରଚନା କ'ଣ କିରେ? ଓଡ଼ିଆ ରଚନା ତୁମର ପ୍ରିୟ ବହି। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ କ'ଣ କରିବେ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ ଟିକେ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ସେୟାର ଟିକେ କରିଦେବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓରେ। ଧନ୍ୟବାଦ।